ଆସିଲେ ମନେ ପଡ଼ିଯାଏ ରାସ୍ତା କଡ଼ରେ ବିକ୍ରି ହେଉଥିବା ତାଳସଜ କଥା। ପାଟିକୁ ସୁଆଦ ଓ ପେଟକୁ ଥଣ୍ଡା ବି। ତାଳସଜ ଦେଖିଲା ମାତ୍ରେ ପେଟକୁ ଥଣ୍ଡା କରିବାକୁ ଇଚ୍ଛା ହୁଏ। ବାଟୋଇ ମଧ୍ୟ ଅଟକି ଯାଇ ଭୀଷଣ ଖରାରେ ତାଳସଜ ଖାଇ ନିଜ ଭୋକ ଶୋଷ ମେଣ୍ଟାଇଥାଏ। ସେମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କାକଟପୁର ମଙ୍ଗଳା ମାଙ୍କୁ ଦର୍ଶନ କରିବା ଲାଗି ଆସୁଥିବା ଭକ୍ତ ହେଉ କିମ୍ବା ବାଟୋଇମାନେ ରାସ୍ତା କଡ଼ରେ ଅଟକି ମନ ଭରି ତାଳସଜ ଖାଉଛନ୍ତି।
ଦେହର ଉପକାର ଖରାଦିନ ପାଇଁକା। ସେଇଥିରେ କିଛି ସାର ଜିନିଷ ନାହିଁ, ସେ ଗୋଟେ ଗଛର ହେଉଛି ପ୍ରାକୃତିକ ଫଳ। ତାକୁ ଖାଇଲେ ମଣିଷର ଶରୀର ପାଇଁ ମାନେ ଭଲ।
ସେଟା ଖରାଦିନ ହିଁ ଆସେ, ତ ଖରାଦିନ ହିଁ ଏଟାକୁ ବହୁତ ପାଇବେ। ଆଉ ବୁଢ଼ା ତାଳ ସହିତ ଖାଇବା ଅସୁବିଧା, ତ ଆମେ କଷି ତାଳ ସହିତ ବାଛି ବାଛିକି ଖାଉଛୁ। ତ ପେଟ ପାଇଁ ଥଣ୍ଡା ରହିବ ଆଉ ଖରାଦିନକୁ ବହୁତ ବଢ଼ିଆ ଜିନିଷ ଖାଇବା ପାଇଁ।
ବ୍ୟବସାୟୀମାନେ ଖରାକୁ ଖାତିର ନ କରି ଘରୁ ସକାଳୁ ବାହାରି ପଡ଼ନ୍ତି ତାଳସଜ ସଂଗ୍ରହ ପାଇଁ। ତାଳ ଗଛରେ ଚଢ଼ି କାଟନ୍ତି ତାଳସଜ। ସେଗୁଡ଼ିକୁ ବସ୍ତାରେ ରଖି ରାସ୍ତା କଡ଼ରେ ଆଣି ବିକ୍ରି କରିଥାନ୍ତି। ଏମିତି ଏକ ଫଳ ଯାହାକୁ ଖାଇବାକୁ ସମସ୍ତଙ୍କ ମନରେ ଆଗ୍ରହ ଥାଏ। କଷି ତାଳସଜ ଖାଇବାରେ କିଛି ଅଲଗା ମଜା ଥାଏ। ଫଳଟି ଯେମିତି ଚିକଣ ଦେଖିବାକୁ, ପାଟିକୁ ବି ସେତିକି ନରମ। ମାତ୍ର 5 ଟଙ୍କାରେ ମିଳିଯାଇଥାଏ। ଖାଲି ତାଳସଜ ଖାଇବାରେ ବାଟୋଇମାନେ ଖୁସି ହୁଅନ୍ତିନି, ଗ୍ରୀଷ୍ମ ଦିନରେ ବ୍ୟବସାୟୀମାନେ ମଧ୍ୟ ଅନେକ ତାଳସଜ ବିକ୍ରି କରି ଅଧିକ ଲାଭାଂଶ ପାଇଥାନ୍ତି।
ଆମେ ଯେତେବେଳେ ଯାଉଥିଲୁ ଏଇ କାକଟପୁର ବାଟ ଦେଇ ଗଲାବେଳେ ବିଭିନ୍ନ ଆମର ରାସ୍ତା ମାନଙ୍କରେ ତାଳ ବିକ୍ରି ହେଉଛି। ତାଳ ଜିନିଷଟା ବହୁତ ଭଲ ଜିନିଷଟା, ଖାଇବା ପାଇଁ ବି ଭଲ ଟେଷ୍ଟ ଲାଗେ ଆଉ ଦେହ ପ୍ରତି ବି ବହୁତ ଭଲ ଆଉ ପ୍ରାକୃତିକ ଜିନିଷଟା। ତେଣୁକରି ତାଳ ଟିକେ ଚାହିଦା ଥାଏ। ବିଶେଷ କରି ଆମ ଉପକୂଳ ଅଞ୍ଚଳମାନଙ୍କରେ ତାଳ ଗଛ ବିଭିନ୍ନ ପ୍ରକାର ବହୁତ ପରିମାଣରେ ତାଳ ଗଛ ଏପଟ ଏରିଆରେ ଅଛି। ତେଣୁକରି କିଛି ଲୋକମାନେ ଯାଇକି ତାଳ ଗୁଡ଼ିକ ଗଛରୁ ଚଢ଼ିକିରି ତାଳ ଆଣିକି ବ୍ୟବସାୟ ତାଙ୍କର ନିଜର ବ୍ୟବସାୟ କରୁଛନ୍ତି ଓ ଲୋକମାନେ ବି ଖାଉଛନ୍ତି, ତାଙ୍କ ଦେହ ବି ଭଲ ରହୁଛି।
ଗଛରେ ଚଢ଼ି ତାଳ ସଜ ଆଣୁ, ଆଣି ରୋଡ଼ ସାଇଡ଼ରେ ବିକୁ, ଯାହା 2 ପଇସା ରୋଜଗାର କରୁ।
ତାଳସଜରେ ରହିଛି ଅନେକ ଔଷଧୀୟ ଗୁଣ। ଏହାକୁ ଖାଇବା ଦ୍ୱାରା ଅନେକ ପ୍ରକାର ରୋଗରୁ ମୁକ୍ତି ମିଳେ। ପେଟ ରୋଗ କିମ୍ବା ଏସିଡିଟି ସମସ୍ୟା ଭଳି ରୋଗରୁ ମୁକ୍ତି ମିଳିଥାଏ। ତାଳସଜ ଖାଇବା ଶରୀର ପାଇଁ ଲାଭଦାୟକ ହୋଇଥାଏ। କାକଟପୁରରୁ ଆର୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।